ମଧ୍ୟପ୍ରଦେଶରେ ମାରାତ୍ମକ କଫ୍ ସିରପ୍ର ପ୍ରକୋପ ଜାରି। ଛିନ୍ଦୱାଡ଼ା ପରେ ବୈତୁଲରେ ଦୁଇ ଶିଶୁଙ୍କ ଜୀବନ ଗଲା, ଏପର୍ଯ୍ୟନ୍ତ 16 ଜଣଙ୍କ ମୃତ୍ୟୁ। କଲେଜ ପାଖରେ ଆସର ଜମାଇଥିଲେ ଜୁଆଡ଼ି, ଅଚାନକ ଚଢ଼ାଉ କଲା ଦାରିଙ୍ଗବାଡ଼ି ପୁଲିସ। 31 ଜଣ ଜୁଆଡ଼ି ଗିରଫ, 8 ମୋଟରସାଇକେଲ, 24ଟି ଫୋନ୍ ସହ ନଗଦ 34,000 ଟଙ୍କା ଜବତ। ଋଷିକୁଲ୍ୟାରେ ଟଳିଛି ବନ୍ୟା ଭୟ, ବଢୁଛି ଦୁର୍ଦ୍ଦଶା। ଉଜୁଡ଼ା କ୍ଷେତରୁ ପରିଶ୍ରମର ମୂଲ ସାଉଁଟୁଛନ୍ତି ଗଞ୍ଜାମ ଚାଷୀ। ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି ଜିଲ୍ଲାପାଳ। ରାଜଧାନୀରେ ବାଜି ରାଉତଙ୍କ ନାଁରେ ନାମିତ ହେବ ରାସ୍ତା। ବାଜି ରାଉତଙ୍କ ଜନ୍ମଭୂମିରୁ ଆସିଥିବା ପ୍ରସ୍ତାବକୁ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଆଗକୁ ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଶହୀଦଙ୍କ ନାଁରେ ହେବ ବିଭିନ୍ନ କାର୍ଯ୍ୟକ୍ରମ। ଏଏସ୍ଆଇ ପରୀକ୍ଷା ମହାକେଳେଙ୍କାରୀ। ଅଭିଯୁକ୍ତ ଶଙ୍କର ପୃଷ୍ଟିଙ୍କ କାର୍ଯ୍ୟାଳୟରେ ଚଢ଼ାଉ। ରଘୁନାଥପୁର ସ୍ଥିତ ଶ୍ରୀଲିଙ୍ଗରାଜ ଇନ୍ଫୋସେଲ୍ ସିଲ୍। ପରୀକ୍ଷା କେନ୍ଦ୍ରର ସାମଗ୍ରୀ ଅନ୍ୟତ୍ର ସ୍ଥାନାନ୍ତର ସନ୍ଦେହ। ଖୋର୍ଦ୍ଧା ବରୁଣେଇ ପାହାଡ଼ରେ ଜଙ୍ଗଲୀ ବାରହା ଆତଙ୍କ। ବୁଲିବାକୁ ଯାଇଥିବା ପର୍ଯ୍ୟଟକଙ୍କୁ ଗୋଡ଼ାଇ ଗୋଡ଼ାଇ ଗଲେ ଆକ୍ରମଣ। ଭୟରେ ଗଛ ଉପରେ ଚଢ଼ିଛନ୍ତି 6 ଜଣ ପର୍ଯ୍ୟଟକ। ନବରଙ୍ଗପୁର ଝରିଗାଁ ନିକଟ ଶୁଆଡଙ୍ଗରୁ କଙ୍କାଳ ଉଦ୍ଧାର। ପ୍ୟାଣ୍ଟ ସାର୍ଟରୁ ମିଳିଲା ମୃତକଙ୍କ ପରିଚୟ। 30 ଦିନ ହେଲା ନିଖୋଜ ଥିଲେ ଭେଲୁଆଗୁଡ଼ାର ପୁଷ୍ପ ଗୌଡ଼। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଭସାଣରେ ଗୋଷ୍ଠୀ ସଂଘର୍ଷକୁ ନେଇ କଟକରେ ଚାପା ଉତ୍ତେଜନା। କମିଶନରେଟ୍ ପୁଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ। ସମ୍ବେଦନଶୀଳ ସାହିରେ ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ। ଆସନ୍ତାକାଲି କଟକ ବନ୍ଦ ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ। ପୁଣି ପଡ଼ିଆରେ ଲଜ୍ଜିତ ହେଲା ପାକିସ୍ତାନ। ଭାରତ ପାକିସ୍ତାନ ମ୍ୟାଚ୍ରେ ଜାରି ରହିଛି ନୋ ହ୍ୟାଣ୍ଡସେକ୍ ବିବାଦ। ମହିଳା ବିଶ୍ୱକପ୍ ମ୍ୟାଚ୍ରେ ଟସ୍ ବେଳେ ପାକିସ୍ତାନ ଅଧିନାୟକ ସହ ହାତ ମିଳାଇଲେନି ହରମନପ୍ରୀତ କୌର। 58 ବର୍ଷ ପରେ ପୁଣି ଥରେ ବାପା ହେଲେ ଅରବାଜ। ଘରକୁ ଆସିଲା ଶିଶୁକନ୍ୟା। ସଲିମ ଖାନଙ୍କ ପରିବାରରେ ଖେଳିଲା ଖୁସିର ଲହରୀ।